ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ସମସ୍ତେ ଭଲରେ ରୁହନ୍ତୁ ଏହି ଶୁଭ ଭାବନା କରେ। ଆମ ଦେଶୀୟ ସଂସ୍କୃତି, ପରମ୍ପରା, ଧର୍ମଧାରଣା, ଆଧ୍ୟାତ୍ମିକ ଅନୁଶୀଳନ ଉପରେ ଆଧାରିତ ଭାଗବତ, ଯାହାକୁ ପିଲାଠାରୁ ବୃଦ୍ଧ, ଯୁବତୀଠାରୁ ବୃଦ୍ଧା ସମସ୍ତଙ୍କ ମୁହଁରେ କଥା କଥାରେ ଉଚ୍ଚାରିତ ହୋଇଥାଏ। ଏଠାରେ କୁହାଯାଇପାରେ, ଭାଗବତର ମହିମା ଓ ସାକ୍ଷାତ ଭଗବାନଙ୍କ ମହିମା ମଧ୍ୟରେ କିଛି ଅନ୍ତର ନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଈଶ୍ୱରଙ୍କ ମହିମାକୁ କେହି କ'ଣ ଶବ୍ଦାବଳୀରେ ସୀମିତ ବ୍ୟଞ୍ଜନା ମଧ୍ୟରେ ପୂର୍ଣ୍ଣ ରୂପେ ଅଭିବ୍ୟକ୍ତ କରିପାରିବ? ଭକ୍ତ ଉଦ୍ଧବଙ୍କ ଅନୁରୋଧ କ୍ରମେ ଯୋଗେଶ୍ୱର କୃଷ୍ଣ ଏହି ଭାଗବତ ମଧ୍ୟରେ ନିଜର ସମସ୍ତ ଶକ୍ତିକୁ ସନ୍ନିହିତ କରି ସ୍ୱୟଂ ଏଥିରେ ପ୍ରବିଷ୍ଟ ହୋଇଯାଇଥିବାରୁ ଏହା ହେଉଛି ସାକ୍ଷାତ ଭଗବାନଙ୍କ ବାଙ୍ମୟୀ ମୂର୍ତ୍ତି। ତେଣୁ ଏହାକୁ ଲୋକେ ଶ୍ରଦ୍ଧା ଓ ଭକ୍ତିପୂର୍ବକ ପୂଜା କରିଥାନ୍ତି। ଯେଉଁ ଗ୍ରନ୍ଥ ସ୍ୱକୀୟ ଜ୍ଞାନାଲୋକରେ ସମସ୍ତଙ୍କର ଆତ୍ମସ୍ୱରୂପର ପରିଚୟ ପ୍ରଦାନ କରିଥାଏ, ତାହାର ପରିଚୟ କିପରି କିଏ ବା ଦେଇପାରିବ? ତେଣୁ ଭାଗବତ ମହାପୁରାଣର ମହତ୍ତ୍ୱ, ମର୍ଯ୍ୟାଦା, ଗାରିମାକୁ ପରିପ୍ରକାଶ କରିବାର ଭିଡ଼ିଓ ମାଧ୍ୟମରେ ମୋର ଏକ କ୍ଷୁଦ୍ର ପ୍ରଚେଷ୍ଟା। ଭାଗବତର ଉପକ୍ରମ ଦିଆଯିବାକୁ ଯାଇ ଶବ୍ଦାନୁସଂଜ୍ଞାରେ କୁହାଗଲା, ଭାରେ ଭାବ, ଅର୍ଥାତ୍ ନିଜକୁ ଆତ୍ମାରେ ସମର୍ପଣ କରିଦେବାର ଭାବ। ଗରେ ଜ୍ଞାନ, ଅର୍ଥାତ୍ ସମସ୍ତ ଜୀବସତ୍ତାରେ ନିଜକୁ ଦର୍ଶନ କରିବାର ଜ୍ଞାନ। ବରେ ବୈରାଗ୍ୟ, ତା ଅର୍ଥ ଭୋଗାଶକ୍ତି ବା ବିଷୟ ଭୋଗ ପ୍ରତି ବୈରାଗ୍ୟ। ଓ ତରେ ତତ୍ତ୍ୱ ଓ ତଥ୍ୟ, ଅର୍ଥାତ୍ ପ୍ରତ୍ୟେକ ଭାଗବତ ତଥା ଦାର୍ଶନିକ ଶବ୍ଦର ତାତ୍ତ୍ୱିକ ଅର୍ଥ ଓ ବିଭିନ୍ନ ତଥ୍ୟ, ଏହି ସବୁକୁ ନେଇ ଭାଗବତର ସୃଷ୍ଟି। ତେବେ ଆମେ ଭାଗବତ କାହିଁକି ପଢ଼ିବା? ଏହାଦ୍ୱାରା ଆମର ଲାଭ କ'ଣ ହେବ? ଏବେ ଆମେ ବିଚାର କରିବା। ଆମେ ଠିକ୍ ରାସ୍ତାରେ ଯାଉଛେ କିମ୍ବା ଭୁଲ ମାର୍ଗକୁ ଆପଣେଇଛେ, ତାହାକୁ ଭାଗବତର ନୀତି ଉପଦେଶାବଳୀ ସହିତ ତୁଳନା କରି ଆମେ କେତେ ଠିକ୍ କେତେ ଭୁଲ ତାହା ନିର୍ଣ୍ଣୟ କରିବା ସହିତ ଆମର ଚଳଣି, ଚରିତ୍ର, ଚିନ୍ତା, ଚେତନା, ବାକ୍ୟ ବ୍ୟବହାର, ମାନବିକ ମୂଲ୍ୟବୋଧ ଓ ଦେଶ ଜାତି ପ୍ରତି କର୍ତ୍ତବ୍ୟବୋଧ, ଏସବୁକୁ ଠିକ୍ ଭାବରେ ବୁଝି ତାକୁ ପରିଶୋଧନ କରିପାରିବା। ଦ୍ୱିତୀୟ କଥା ହେଲା, ଆମ ଭିତରେ ଯେଉଁ ଆଧ୍ୟାତ୍ମିକ ଚେତନା, ଯେଉଁ ଭଗବତ ଅନ୍ୱେଷା ରହିଛି, ତାକୁ ଭାଗବତ ପଠନ ପାଠନ ଦ୍ୱାରା ଉଦ୍ବର୍ଦ୍ଧନ ଏବଂ ପରିପୁଷ୍ଟ କରିପାରିବା। ଦୁର୍ଲଭ ମାନବ ଜୀବନ ପାଇଁ ଏସବୁ ପ୍ରୟୋଜନ। ଭାଗବତ ପଢ଼ିଲେ କ'ଣ ଲାଭ ହେବ, ତା ଭାଗବତ ମହାତ୍ମ୍ୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। କହିଲା କ'ଣ? ନିଗମ କଳ୍ପତରୁର୍ଗଳିତ ଫଳଂ ଶୁକ ମୁଖାଦମୃତ ଦ୍ରବ ସଂଯୁତମ୍ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ତାକୁ ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛାନ୍ଦରେ ଲେଖିଲେ, ଏ ଭାଗବତର ମହିମା କି କରିପାରେ ଗୁଣ ସୀମା, ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ, କେତେ ହେଁ ଦିନେ ପାଚି ତଳେ ବୃକ୍ଷୁ ପଡ଼ିଲେ ବାୟୁ ବଳେ, ଶୁକ ଧାଇଁଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଉପେକ୍ଷୀ, ତୋଷେ ଅଧରେ ପାନ କଲେ ଭିତରେ ସୁରଙ୍ଗ ଦେଖିଲେ, ତହୁଁ ଗଳିଲା ରସ ସାର କିଏ ବା ଦେବା ପଟାନ୍ତର, ଅମୃତ ନିନ୍ଦେ ସ୍ୱାଦୁ ଗୁଣେ ସୁଜନେ ପିୟ ଅନୁକ୍ଷଣେ। ତେଣୁ ଭାଗବତ ଗ୍ରନ୍ଥରେ ସବୁ ପ୍ରକାର ରସ ସନ୍ନିବେଶିତ ହୋଇ ଭାଗବତକୁ ପୁଷ୍କଳ ଓ ରସାଳ କରିଛି। ଭାଗବତ ମହାତ୍ମ୍ୟରେ କୁହାଗଲା, କାଳ ବ୍ୟାଳମୁଖ ଗ୍ରାସ ତ୍ରାସ ନିର୍ନାଶ ହେତବେ ଶ୍ରୀମଦ୍ ଭାଗବତଂ ଶାସ୍ତ୍ରଂ କଳୌ କିରେଣ ଭାଷିତମ୍, ଏତସ୍ମାଦ ପରଂ କିଞ୍ଚିତಂ ମନ ଶୁଦ୍ଧେଇ ନ ବିଦ୍ୟତେ, ଜନ୍ମାନ୍ତରେ ଭବେତ ପୁଣ୍ୟଂ ତଦା ଭାଗବତଂ ଲଭେତ୍। ଅର୍ଥାତ୍ ତା ଅର୍ଥ ହେଲା, କଳିଯୁଗର କାଳରୂପୀ ସର୍ପ କବଳରେ ପଡ଼ିଯିବାର ଯେଉଁ ଭୟ ରହିଥାଏ, ସେହି ଭୟକୁ ସମ୍ପୂର୍ଣ୍ଣ ରୂପେ ନାଶ କରିଦେବା ନିମନ୍ତେ ଶ୍ରୀ ଶୁକଦେବ ଶ୍ରୀମଦ୍ ଭାଗବତ ଶାସ୍ତ୍ର ପ୍ରବଚନ କରିଥିଲେ। ମନକୁ ଶୁଦ୍ଧ କରିବା ପାଇଁ ଶ୍ରୀମଦ୍ ଭାଗବତ ଶାସ୍ତ୍ର ଶ୍ରବଣ ପଠନ ଠାରୁ ଶ୍ରେଷ୍ଠତର ହୋଇ ଅନ୍ୟ କୌଣସି ଉପାୟ ନାହିଁ। ମନୁଷ୍ୟର ଜନ୍ମ ଜନ୍ମାନ୍ତର ପୁଣ୍ୟ ଉଦୟ ହେଲେ ହିଁ ଭାଗବତ ଶାସ୍ତ୍ର ଶ୍ରବଣର ସୁଯୋଗ ମିଳିଥାଏ।
ଅତଏବ ଭାଗବତର ମହାତ୍ମ୍ୟ ଅବର୍ଣ୍ଣନୀୟ। ବାଲ ବ୍ରହ୍ମଚାରୀ ଶୌନକାଦି ମୁନିମାନେ ଭଗବତ ପ୍ରାପ୍ତି କାମନାରେ ପୁଣ୍ୟକ୍ଷେତ୍ର ନୈମିଷାରଣ୍ୟରେ ଏକ ମୁନି ଯଜ୍ଞର ଆୟୋଜନ କରି ସୂତ ମହର୍ଷିଙ୍କୁ ଅଭ୍ୟର୍ଥନା କରି ତାଙ୍କୁ ଜ୍ଞାନ ଯଜ୍ଞର ପୁରୋଧା ଭାବେ ଆମନ୍ତ୍ରଣ କରି ଭାଗବତ ତତ୍ତ୍ୱ ତଥା ଭାଗବତ ମହାତ୍ମ୍ୟ ଶୁଣିବା ପାଇଁ ଅନୁରୋଧ କରିଥିଲେ। ସୂତ ମହର୍ଷି କହିଲେ, ହେ ଶୌନକ ଆଦି ମୁନିଗଣ, ମୁଁ ଆପଣମାନଙ୍କୁ ସର୍ବଶାସ୍ତ୍ରର ସାର ଭାଗବତ ତତ୍ତ୍ୱ ଶୁଣାଉଛି। ଜନ୍ମ ଜନ୍ମାନ୍ତରର ପୁଣ୍ୟ ଫଳରେ ମନୁଷ୍ୟ ମନରେ ଭାଗବତ ଶାସ୍ତ୍ର ପ୍ରତି ଆଗ୍ରହ ଜନ୍ମିଥାଏ। ଶୁକଦେବ ଏହି ଭାଗବତ ଜ୍ଞାନ ମହାରାଜ ପରୀକ୍ଷିତଙ୍କୁ ଉପଦେଶ ଦେଉଥିବା ସମୟରେ ଦେବତାମାନେ ଅମୃତ କଳସଟିଏ ଧରି ସେଠାରେ ପହଞ୍ଚି କହିଲେ, ହେ ମହର୍ଷି, ଏହି ଅମୃତ କଳସଟି ଗ୍ରହଣ କରି ଆମକୁ ଭଗବତ ଜ୍ଞାନ ଅର୍ପଣ କରନ୍ତୁ। କିନ୍ତୁ ମହର୍ଷି ଶୁକଦେବ ଦେବତାମାନଙ୍କ ଅନୁରୋଧ ପ୍ରତ୍ୟାଖ୍ୟାନ କରିଥିଲେ, କାରଣ ଦେବତାମାନଙ୍କ ମନରେ ଭାବଭକ୍ତି ନଥିଲା। ସେମାନେ ଭଗବତ ଜ୍ଞାନ ଆହରଣ କରିବାକୁ ବ୍ୟାପାରିକ ମନୋବୃତ୍ତି ପ୍ରଦର୍ଶନ କରିଥିଲେ। ତେଣୁ ଅନେକ ଜନ୍ମର ସଂସ୍କାର ଓ ଭଗବତ ଲିପ୍ସା ମନୁଷ୍ୟକୁ ଭାଗବତାଭିମୁଖୀ କରିଥାଏ। ତେବେ ଭାଗବତ ପଦ୍ୟାବଳୀ ଉପରକୁ ଯିବା। ଆପଣମାନେ ମୋର ଭାଗବତର ପ୍ରଥମ ଭିଡ଼ିଓକୁ ଭଲ ରେସ୍ପନ୍ସ କରିଛନ୍ତି ବା ରେସ୍ପନ୍ସ ଦେଇଛନ୍ତି, ଆପଣମାନଙ୍କୁ ଅଶେଷ ଧନ୍ୟବାଦ। କହିଲା, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମେ ଭବ ଜଳେ ଭେଳା, କରୁଣା କଟାକ୍ଷ ପ୍ରକାଶେ ଭଗତ ଜନ ଦୁଃଖ ନାଶେ, ସେ ହରି ଚରିତ୍ର ପ୍ରକାଶେ ଶ୍ରୀ ଭାଗବତ ଏକାଦଶେ। ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା। ତେଣୁ ଏହି ଭବସାଗରରେ ଆମେ ଅର୍ଦ୍ଧ ନିମଜ୍ଜିତ ହୋଇ ଉବୁଟୁବୁ ହେଉଥିବା ସମୟରେ ଏହି ଭାଗବତ ପଠନ ଆମକୁ ଶାନ୍ତି, ପ୍ରୀତି, ତୃପ୍ତି ଓ ସନ୍ତୋଷ ପ୍ରଦାନ କରିଥାଏ। ପ୍ରଥମ କଥା, ଗୁରୁ ନିର୍ବାଚନ କଲାବେଳେ ଗୁରୁ କେମିତି ହେବା ଦରକାର ସେ ବାବଦରେ ଅତି ବଡ଼ି କହନ୍ତି ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନେ ରତ, ସମଦର୍ଶୀ ନିଷ୍ଠାପର, ତପକଷଣ ସହେ ଧୀର, ଶିଷ୍ୟ ସନ୍ତୁଷ୍ଟେ ବିଦ୍ୟାଦାନେ, ସଂଶୟ ଫେଡ଼େ ଶୁଦ୍ଧ ମନେ, ନିରତେ ଥାଇ ପରହିତେ, ଈଶ୍ୱର ମାୟା ଜାଣିଚିତେ, ଏମନ୍ତ ଗୁରୁ ପାଦେ ଭଜି, ହିଂସା କପଟ ଦୂରେ ତେଜି। ତେଣୁ ଗୁରୁ କେମିତିକା ହେବା ଦରକାର ସେ କଥା ଏବେ ଏଠି ବର୍ଣ୍ଣନା କରାଯାଇଛି। ସେ ବେଦଜ୍ଞ, ଆତ୍ମଜ୍ଞାନୀ, ସମଦର୍ଶୀ, ନିଷ୍ଠାପର, ସ୍ୱରୂପଜ୍ଞ ତଥା ତପାଚାରୀ ହୋଇଥିବା ଦରକାର। ତାହେଲେ ସେ ନିଜେ ଭବସାଗରରୁ ତରିବା ସହିତ ଶିଷ୍ୟମାନଙ୍କୁ ମଧ୍ୟ ନିବୃତ୍ତି ମାର୍ଗରେ ଅଗ୍ରସର କରାଇ ତାଙ୍କର କଲ୍ୟାଣ ସାଧନ କରିପାରିବେ। ପ୍ରକୃତରେ ବିଦ୍ୱାନ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି କିଭଳି ଭାବରେ ଆଚରଣ କରିବା ଦରକାର, ତାଙ୍କର ସ୍ୱଭାବ କିପରି ହେବା ଉଚିତ, ସେ ବିଷୟରେ ଭାଗବତକାର କହିଲେ, ବାଳ ସ୍ୱଭାବ ଗୁଣ ବହି ସଙ୍ଗ ସଙ୍ଗ ନ ଜାଣଇ, ବିତର୍କ ଜ୍ଞାନୀ ସେହି ମତେ କ୍ରୀଡ଼ା କରଇ ଏ ଜଗତେ, ସକଳ ଦେଖଇ ସମାନ ଏଣୁ ନ କରେ ବସ୍ତୁ ଜ୍ଞାନ। ସୁତରାଂ ଜ୍ଞାନୀ ବ୍ୟକ୍ତି ସଂସାରରେ ବାଳକ ଭଳି ସ୍ୱଭାବ ଧାରଣ କରିବା ଦରକାର। ସବୁ ବସ୍ତୁରେ ବ୍ରହ୍ମଙ୍କୁ ଦେଖି ସମସ୍ତଙ୍କୁ ସମତା ଦୃଷ୍ଟିରେ ଦେଖିବା ଉଚିତ। ଯେମିତିକି ଭାଗବତ ଗୀତାରେ କୁହାଯାଇଛି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଅର୍ଥାତ୍ ସେହି ଜ୍ଞାନୀମାନେ ବିଦ୍ୟା ଓ ବିନୟଯୁକ୍ତ ବ୍ରାହ୍ମଣଙ୍କଠାରେ ତଥା ଗୋରୁ, ହସ୍ତି, କୁକୁର ଏବଂ ଚାଣ୍ଡାଳଠାରେ ମଧ୍ୟ ସମଦର୍ଶୀ ହୋଇପାରନ୍ତି। ଅର୍ଥାତ୍ ସମସ୍ତଙ୍କଠାରେ ସାମ୍ୟ ଭାବ ଥାଏ। ପୁନଶ୍ଚ କୁହାଯାଇଛି, ଏ ଜୀବ ଆତ୍ମା ପରବେଶେ ଅଦୃଷ୍ଟ କାରଣ ବିଶ୍ୱାସେ ଦୁଃଖ ପୀଡ଼ିତ କର୍ମ ଫଳେ, ସଂସାରେ ଜନ୍ମ ଅବହେଳେ, କର୍ମ ଆଦରି ସହେ ଦୁଃଖ, କେବେ ହେଁ ନୁହଇ ବିମୁଖ, ଦୃଢ଼େ ନ ଛାଡ଼େ ନିଜ ପଥ, ଚଞ୍ଚଳ ନ କରିବ ଚିତ୍ତ। ଅର୍ଥାତ୍ ଏଠି ଭାଗବତାକାର କହିବାକୁ ଚାହାନ୍ତି, ଏ ଜୀବାତ୍ମା ପରବେଶରେ ଥାଏ, ଅର୍ଥାତ୍ ଅଦୃଷ୍ଟର ବଶରେ ଥାଏ, ନିଜର କର୍ମଫଳ ହେତୁ ଦୁଃଖରେ ପୀଡ଼ିତ ଥାଏ ଏବଂ ବାରମ୍ବାର ସଂସାରରେ ଜନ୍ମଗ୍ରହଣ କରୁଥାଏ। ନିଜ କର୍ମକୁ ଆଦରି ଦୁଃଖ ସହନ କରିଯାଏ, କିନ୍ତୁ କେବେ ବି ସତ୍ ଚିନ୍ତନରୁ ବିମୁଖ ହୁଏ ନାହିଁ। ସତ୍ପଥ ସୁନୀତିରୁ କେବେ ବି ବିଚ୍ୟୁତ ହେବା ଠିକ୍ ନୁହେଁ। ଚିତ୍ତ ଚାଞ୍ଚଲ୍ୟ କରିବା ଆଦୌ ସ୍ପୃହଣୀୟ ନୁହେଁ, କାରଣ ଏହାଦ୍ୱାରା ଏକାଗ୍ରତା ନଷ୍ଟ ହେବ। କହିଲା, ଦେଖ ମନୁଷ୍ୟ ଦେହ ମୋର କେବଳ ମୁକତିର ଦ୍ୱାର, ଏ ଦେହ ପାଇ ମହି ତଳେ ହେଳେ ତରନ୍ତି ଭବ ଜଳେ। ପ୍ରକୃତରେ ଏହି ମନୁଷ୍ୟ ଶରୀର ହିଁ ମୁକ୍ତିର ପରମ ଆୟୁଧ। ପଶୁ ହୁଅନ୍ତୁ ବା ଦେବତା ହୁଅନ୍ତୁ, ସେଗୁଡ଼ିକ ସବୁ ଭୋଗ ଯୋନି। ସେଥିରେ ସଂସାର ସାଗରରୁ ଉତ୍ତୀର୍ଣ୍ଣ ହେବା ପାଇଁ କିଛି କରାଯାଏ ନାହିଁ। ନୂତନ କଲ୍ୟାଣକାରୀ ମଙ୍ଗଳଦାୟକ କର୍ମ ସେହି ଶରୀରମାନଙ୍କରେ କରିହେବ ନାହିଁ। କେବଳ ମଣିଷ ଜନ୍ମରେ ନିଜକୁ ସଂସ୍କାରିତ କରି କୁମାର୍ଗରୁ ସୁମାର୍ଗକୁ ଯାଇହେବ। ଯେଉଁଥିପାଇଁ ମଣିଷ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ୁଛି, ତାର କାରଣ ଅନୁସନ୍ଧାନ କରି ସେଥିରୁ ମୁକ୍ତି ପାଇବା ପାଇଁ ଶ୍ରେୟସ୍କର କର୍ମ କରି ମଣିଷ ଆତ୍ମସଂଶୋଧନ କରିପାରିବ। ଆମେ ଏଠି ବିଚାର କରିବା କଥା ହେଲା, ସାଂସାରିକ ଭୋଗ ଆଗତ ଦୁଃଖର କାରଣ ବୋଲି ବୁଝିପାରି ସେଥିରୁ ନିବୃତ୍ତ ରହିବା ଦରକାର। ବିଶେଷ କରି ଆମର ଜିହ୍ୱା ଉପରେ ନିୟନ୍ତ୍ରଣ ରହିବା ଦରକାର, କାରଣ ଜିହ୍ୱା ଏକ ସମୟରେ ଦୁଇଟା କାମ କରିଥାଏ, ଖାଇବା ଏବଂ କହିବା। ଏହି ବଚନରେ ସବୁକିଛି ଅଛି। ଯେପରି ଦ୍ରୌପଦୀ କହିଦେଲେ ଅନ୍ଧର ପୁଅ ଅନ୍ଧ ଦୁର୍ଯ୍ୟୋଧନକୁ, ସେଥିପାଇଁ ବିରାଟ ମହାଭାରତ ଯୁଦ୍ଧ ସଂଗଠିତ ହେଲା, ରକ୍ତ ନଦୀ ବୋହିଗଲା। ମହାରଣା ପ୍ରତାପ ମୋଗଲ ବାଦଶାହ ଆକବରଙ୍କ ସେନାପତି ମାନସିଂଙ୍କୁ ମୁଁ ମୋଗଲମାନଙ୍କର ଗୋଲାମକୁ ଘୃଣା କରେ ବୋଲି କହିଦେବାରୁ ହଳଦୀଘାଟ ଯୁଦ୍ଧର ସୂତ୍ରପାତ ହୋଇ ମେବାର ରାଜ୍ୟ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା। ଏହା ହେଉଛି ଜିହ୍ୱାର କରାମତି। ସେମିତି ଖାଇବା ଉପରେ ନିୟନ୍ତ୍ରଣ ନ ରଖିଲେ ଖାଇବା ପାଇଁ ବଞ୍ଚିବାଟା ଦିନେ ବଞ୍ଚିବା ପାଇଁ ଖାଇବାରେ ରୂପାନ୍ତରିତ ହୋଇଯିବ। ଏହି ପରିପ୍ରେକ୍ଷୀରେ ଭାଗବତକାର କହିଲେ, ଜିହ୍ୱା ମଧୁର ରସ ପାଇ ଲାଳସେ ଛାଡ଼ି ନ ପାରଇ, ନିରତେ ଲୋଡ଼େ ଭୋଗ ମନେ ମୀନ ବଡ଼ଶୀ ଥୋପ ଯେନେ। ଏ ବୋଲ ବୁଝି ଯେଉଁ ପ୍ରାଣୀ ଯେବେ ଜିହ୍ୱାକୁ ପାରେ ଜିଣି, ହେଳେ ଜିଣଇ ଇନ୍ଦ୍ରିଗଣ ସେ ପ୍ରାଣୀ ନିଶ୍ଚେ ନାରାୟଣ। ତେଣୁ ଖାଇବା କହିବା ଏ ଦୁଇଟାକୁ ସଂଯମନ କରିଦେଲେ ମଣିଷ ମାନବରୁ ନାରାୟଣ ପାଲଟି ଯାଇଥାଏ। ତାପରେ ଆସନ୍ତୁ ପରବର୍ତ୍ତୀ ପଦରେ ଅତି ବଡ଼ି କହିଲେ, ସୁକର୍ମେ ସାଧୁ ସଙ୍ଗ ପାଇ କୁକର୍ମେ ଅସାଧୁ ମିଳଇ, ପୂର୍ବ ବିପାକ କର୍ମ ଫଳେ ଅସାଧୁ ସଙ୍ଗ ନିତ୍ୟ ମିଳେ। ଅର୍ଥାତ୍ ଭଲ କର୍ମର ପରିପାକ ଦ୍ୱାରା ସାଧୁ ସଙ୍ଗ ମିଳିଥାଏ ଏବଂ କୁକର୍ମ ଦ୍ୱାରା ଅସାଧୁ ସଙ୍ଗ ମିଳିଥାଏ। ଅର୍ଥାତ୍ ପୂର୍ବର କର୍ମ ବିପାକରୁ ଅସାଧୁ ସଙ୍ଗ ମିଳିଥାଏ। ପୁନଶ୍ଚ କୁହାଗଲା, କର୍ମଟି ନାନା ଦୁଃଖ ଦେଇ କିଞ୍ଚିତେ ସୁଖ ନାହିଁ ତହିଁ, କର୍ମ କରନ୍ତେ ପାଏ ଦେହ ଏଣୁଟି କର୍ମ ଦୁଃଖମୟ। ସୁତରାଂ କର୍ମଟି ନାନା ଦୁଃଖ ଦେଇ କିଞ୍ଚିତେ ସୁଖ ନାହିଁ ତହିଁ, ଆକୁ ଆମେ କେମିତି ବୁଝିବା? କର୍ମ କେମିତି ଦୁଃଖ ଦିଏ, ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। କର୍ମ କିଏ କରୁଛି ନା ମୁଁ କରୁଛି, ଅର୍ଥାତ୍ କର୍ମର କର୍ତ୍ତା ମୁଁ ଅଟେ। ଏଠି କର୍ମରେ କର୍ତ୍ତୃତ୍ୱାଭିମାନ ରହିଲା, ଆସକ୍ତି ରହିଲା। ତେଣୁ କର୍ମ ଦ୍ୱାରା ଯେଉଁ ପାପ ପୁଣ୍ୟ ଅର୍ଜନ ହେଲା, ତା'ର ପରିଣାମ ମୋତେ ଭୋଗ କରିବାକୁ ପଡ଼ିବ, କାରଣ କର୍ମର କର୍ତ୍ତା ମୁଁ। ସେଇଥିପାଇଁ କୁହାଗଲା କର୍ମଟି ନାନା ଦୁଃଖ ଦେଇ, କିନ୍ତୁ କର୍ମରେ କର୍ତ୍ତୃତ୍ୱାଭିମାନ ଆସକ୍ତି ନ ରହିଲେ ତାହା ଅକର୍ମ ହୋଇଯିବ। ଅର୍ଥାତ୍ କର୍ମର କର୍ତ୍ତା ମୁଁ ନୁହେଁ, କର୍ମରେ ଯାହା ମିଳୁ ସେଥିରେ ମୋର କିଛି ଯା ଆସ ନାହିଁ, ଏଇ କଥା ମନରେ ଧାରଣା କରି କର୍ମ କଲେ ସେଥିରେ ଆମେ କର୍ମ ବନ୍ଧନରେ ପଡ଼ିବା ନାହିଁ। ଯଦି ମୁଁ କର୍ମର କର୍ତ୍ତା ନୁହେଁ, ତାହେଲେ କର୍ମର ଫଳ ମୁଁ କାହିଁକି ଭୋଗ କରିବି? ମୁଁ ତ ସେଥିରୁ ମୁକ୍ତ। କର୍ମର ବନ୍ଧନ ମୋତେ ବନ୍ଦୀ କରିପାରିବ ନାହିଁ। ସେଥିପାଇଁ ଅନ୍ୟତ୍ର ଭାଗବତରେ କୁହାଯାଇଛି, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଅର୍ଥାତ୍ ଅକର୍ମ ଅର୍ଥାତ୍ ଯେଉଁଥିରେ କର୍ମ ହୁଏ ନା ବା ଯେଉଁ କର୍ମ ବନ୍ଧନ ରହିତ ତାହା ହିତକାରକ ଏବଂ କର୍ତ୍ତୃତ୍ୱାଭିମାନ ଆସକ୍ତିଯୁକ୍ତ କାର୍ଯ୍ୟକୁ କର୍ମ କୁହାଯାଏ, ଯାହା ଦୁଃଖ ପ୍ରଦାନ କରିଥାଏ। ଅର୍ଥାତ୍ ଯେଉଁଥିରେ କର୍ତ୍ତୃତ୍ୱାଭିମାନ ଓ ଆସକ୍ତି ରହିଲା ତାହାକୁ କର୍ମ କୁହାଯାଏ। ଏହାପରେ ଆଲୋଚନା କରିବା ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ତେବେ ଏଠି ତତ୍ତ୍ୱ କ'ଣ? ତତ୍ତ୍ୱ ମାନେ ମୂଳ ତତ୍ତ୍ୱ। ଯେମିତି ହାଣ୍ଡି, ମାଠିଆ, ସୁରେଇ, ପିଠା ପଲମ, ଏସବୁର ମୂଳ ତତ୍ତ୍ୱ ହେଲା ମାଟି। ଯେମିତି କାନଫୁଲ, ଚୁଡ଼ି, ହୀରା, ମଥାମଣି, ବ୍ରେସଲେଟ୍ ଏସବୁର ତତ୍ତ୍ୱ ହେଲା ସୁନା। ଠିକ୍ ସେମିତି ଆମେ ବସ୍ତୁତ ଆତ୍ମା, ଏଇ କଥା ଭଲ ଭାବରେ ବୁଝିବାର ନାମ ତତ୍ତ୍ୱ ବିଚାର। ବେଦରେ କୁହାଯାଇଛି, ଅଭେଦ ପ୍ରତ୍ୟୟ ଯସ୍ତୁ ଜୀବସ୍ୟ ପରମାତ୍ମନା ତତ୍ତ୍ୱବୋଧ ସ ବିଜ୍ଞେୟୋ ବେଦତନ୍ତ୍ରାଦିଭିର୍ ମତଃ। ଏହାର ଅର୍ଥ ହେଲା ଏଇଆ ଯେ ଜୀବାତ୍ମା ଓ ପରମାତ୍ମାଙ୍କର ଅଭେଦ ଜ୍ଞାନ ହିଁ ତତ୍ତ୍ୱଜ୍ଞାନ। ବେଦ ତନ୍ତ୍ରାଦି ଶାସ୍ତ୍ରର ମଧ୍ୟ ଏହି ମତ। ଜୀବ ଯେତେବେଳେ ଅଜ୍ଞାନତାରୁ ଅବିଦ୍ୟାରୁ ନିଜକୁ ଶରୀର, ମନ, ଇନ୍ଦ୍ରିୟ ବୋଲି ଭାବି ନେଇଥାଏ ଏବଂ ନିଜ ସ୍ୱରୂପ ଜ୍ଞାନର ଅଭାବ ହୋଇଥାଏ, ସେତେବେଳେ ସେ ଜୀବାତ୍ମା ବୋଲି ଗଣ୍ୟ ହୋଇଥାଏ। ଜୀବ ଯେତେବେଳେ ମନ, ଇନ୍ଦ୍ରିୟ, ଶରୀରର ପରିଚ୍ଛନ୍ନତାଠୁ ଅଲଗା ହୋଇ ସ୍ୱତନ୍ତ୍ର ଭାବରେ ନିଜକୁ ପ୍ରତିପାଦନ କରେ, ସେତେବେଳେ ସେ ପରମାତ୍ମାରେ ରୂପାନ୍ତରିତ ହୋଇଥାଏ। ଆମର ଜୀବନମୁକ୍ତ ଅବସ୍ଥା ହିଁ ପରମାର୍ଥିକ ଅବସ୍ଥା। ସବୁ ପରିବର୍ତ୍ତନ ମଧ୍ୟରେ ଏକ ଅପରିବର୍ତ୍ତନୀୟ ସତ୍ତା ଅଛି। ସେହି ଅପରିବର୍ତ୍ତନୀୟ ସତ୍ତା ହେଲା ଆତ୍ମସତ୍ତା। ତେଣୁ ସ୍ୱରୂପ ତ ଆମେ ଆତ୍ମା ବୋଲି ଜାଣିବା ଏବଂ ସେହି ଅନୁଯାୟୀ ସଂସାରରେ ବିଚରଣ କରିବା ହେଲା ତତ୍ତ୍ୱଜ୍ଞାନ। ଏହାପରେ ଆସନ୍ତୁ ଆତ୍ମଦର୍ଶନ କିପରି ହୋଇପାରିବ ସେ ବିଷୟରେ ଭାଗବତକାର କ'ଣ କୁହନ୍ତି ତା ଆଲୋଚନା କରିବା। କହିଲା, ପ୍ରାଣକୁ ବ୍ରହ୍ମରନ୍ଧ୍ରେ ଥୋଇ ନିଶ୍ଚଳ ଧ୍ୟାନେ ମନ ଦେଇ, ତେବେ ତୁ ଦେଖିବୁ ସାକ୍ଷାତେ ଆତ୍ମାର ରୂପ ଦୃଷ୍ଟି ମାତ୍ରେ। ଅର୍ଥାତ୍ ପ୍ରାଣକୁ ବ୍ରହ୍ମରନ୍ଧ୍ର ପର୍ଯ୍ୟନ୍ତ ନେଇ ସେଠାରେ ଏହାକୁ ରଖି ଗଭୀର ଭାବରେ ଧ୍ୟାନମଗ୍ନ ହେଲେ ନିଜ ଭିତରେ ଥିବା ଆତ୍ମାକୁ ଦର୍ଶନ କରିପାରିବା। ଏହା ସାଧନ ସାପେକ୍ଷ, କେବଳ ମୁହଁରେ କହିଲେ ହେବ ନାହିଁ। ଉପଯୁକ୍ତ ଗୁରୁଙ୍କ ସହାୟତା ନେଇ ଏହାକୁ ସାଧନା କଲେ ଆତ୍ମଦର୍ଶନ ହୋଇପାରିବ। ମୂଳ ସଂସ୍କୃତ ଭାଗବତରେ କୁହାଯାଇଛି, ନାତି ପ୍ରସିଦ୍ଧତି ତଥୋପଚିତ ଉପଚାରେ ଆରାଧିତ ସୁରଗଣ ହୃଦୟ ବଧେଇ କାମେ ଯତ୍ ସର୍ବଭୂତ ଦୟାୟା ସଦଲଭ୍ୟ ଏକୋ ନାନା ଜନେଷୁ ଅଭିହିତ ସୁହୃଦ ଅନ୍ତରାତ୍ମା। ତେଣୁ ତାର ଅର୍ଥ ହେଲା କ'ଣ ନା, ଆପଣ ହେଉଛନ୍ତି ଅଦ୍ୱିତୀୟ ଓ ସକଳ ପ୍ରାଣୀଙ୍କ ଅନ୍ତଃକରଣ ନିବାସୀ ସବୁରି ପରମ ହିତକାରୀ ଅନ୍ତରାତ୍ମା। ତେଣୁ ସକଳ ପ୍ରାଣୀଙ୍କ ପ୍ରତି ଦୟାଭାବ ରଖିଲେ ଆପଣ ଯେତେ ପ୍ରସନ୍ନ ହୁଅନ୍ତି, ମନରେ ନାନା ପ୍ରକାର କାମନା ପୋଷଣ କରି ବିବିଧ ପ୍ରକାର ବିପୁଳ ସାମଗ୍ରୀରେ ଆପଣଙ୍କୁ ପୂଜା କଲେ ମଧ୍ୟ ଆପଣ ସେପରି ପ୍ରସନ୍ନ ହୁଅନ୍ତି ନାହିଁ। ସୁତରାଂ ସକଳ ପ୍ରାଣୀଙ୍କୁ ଆପଣଙ୍କ ସ୍ୱରୂପ ବୋଲି ଗ୍ରହଣ କରି ସମସ୍ତଙ୍କର ଅକୃତ୍ରିମ ସେବା କରିବା ହିଁ ହେଉଛି ସର୍ବୋତ୍କୃଷ୍ଟ ଭକ୍ତି। ଶେଷରେ ଆଲୋଚନା କରିବା, ଜୀବ ମାରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠ ଲଭଇ। ଜୀବ ମାରିବା ତ ମହାପାପ। ଭାଗବତରେ ପୂର୍ବରୁ ଆଲୋଚନା ହୋଇଛି, ସକଳ ଜୀବେ ନରହରି ବସଇ ଆତ୍ମାରୂପ ଧରି, ସମେ ବସଇ ସର୍ବଦେହେ ମୂଢ଼ ନ ଜାଣେ ମାୟା ମୋହେ, ସୁଖାନୁଭବେ ଜୀବ ମାରେ କେବଳ ବିଷ୍ଣୁ ଦୋହ କରେ। ତେଣୁ ଏଠି ଜୀବ ମାରିବା ଅର୍ଥ ଆମେ କ'ଣ ବୁଝିବା ନା, ଜୀବ ମାରିବା ଅର୍ଥ ନିଜ ଭିତରେ ଥିବା ଜୀବ ଭାବକୁ ମାରିବା। ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଅସୂୟା, ଅସହିଷ୍ଣୁତା ଏସବୁକୁ ମାରିବା। ନିଜ ଭିତରେ ଥିବା ଅହଙ୍କାର ବିନାଶ ସାଧନ ହିଁ ଜୀବ ମାରଣ ଭିତରେ ରହୁଛି। ତେବେ ଜୀବ ଭାବକୁ ମାରିଲେ ଆମେ ବୈକୁଣ୍ଠରେ ନିବାସ କରିବା। ଏହା ଭାଗବତାକାରଙ୍କର ଉକ୍ତି। ତେବେ ସେ ଯାହା ହେଉ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ମୁଁ ଏତିକିରେ ଭିଡ଼ିଓକୁ ପରିସମାପ୍ତ କରୁଛି। ରହୁଛି, ସପ୍ରେମ, ଜୟ ଜୀବ।